ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ଗୋଟିଏ ବହୁତ ଶୁଭଦାୟକ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନଙ୍କ ଗାର୍ଡେନରେ ସେ ଫୁଲ ଗଛଟି ଥାଏ କିମ୍ବା ଫୁଲ ଫୁଟିଥାଏ, ସେ ସାଙ୍ଗ ବହୁତ ଭାଗ୍ୟବାନୀ ହେଇଥାଏ। ଆଜି ମୋ ଗାର୍ଡେନର ସେଇ ଫୁଲ ଗଛଟିକୁ ଆପଣମାନଙ୍କୁ ଦେଖେଇବି ଆଉ କିଛି ଖତ ସାର ବ୍ୟବହାର କରିବି। ଆପଣମାନଙ୍କର ଯଦି ସେଇ ଫୁଲ ଗଛ ଥାଏ, ନିହାତି ସେଇ ମୁଁ ଯେଉଁପରି ଖତ ସାରଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତ ସାରଟି ବ୍ୟବହାର କରିବେ। ଶୀତ ଦିନେ ଫୁଲ ପାଇପାରିବେ, ବର୍ଷା ଦିନେ ଫୁଲ ପାଇପାରିବେ କିମ୍ବା ଖରା ଦିନେ ବି ଫୁଲ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ସେଇ ଶୁଭଦାୟକ ଆଉ ଭାଗ୍ୟଶାଳୀ ଫୁଲ ଗଛଟିକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି ମୋର ହେଲା ବ୍ରହ୍ମକମଳ ଫୁଲ ଗଛ। ଏଇ ବ୍ରହ୍ମକମଳ ଫୁଲ ଗଛରେ ସାଙ୍ଗମାନେ ଦେଖନ୍ତୁ କେମିତି ମାନେ ତା ମୂଳରୁ ଭରି ଭରି ଫୁଲ ଆସିଛି। ଦେଖି ନେଉଛନ୍ତି କେତେ ସୁନ୍ଦର ସାଙ୍ଗମାନେ। ଏଇ ଫୁଲଟି ରାତି 12ଟାରେ ଫୁଟେ। ଫୁଲଟି ଫୁଟିଲେ ସାଙ୍ଗମାନେ, ସକାଳ 9ଟା ସୁଦ୍ଧା ଏ ଫୁଲଟି ଝାଉଁଳି ଯାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ରାତିରେ ବହୁତ ସୁନ୍ଦର ତା ଫୁଲ ଫୁଟିଥିଲା, ବହୁତ ବଡ଼ ବଡ଼ ଫୁଲ ହେଇଥିଲା। ଦେଖନ୍ତୁ, ଏଇନା ଟାଇମ୍ ସାଙ୍ଗମାନେ 9ଟା ଟାଇମ୍ ହେଇଗଲାନି, ସକାଳ 9ଟା ଟାଇମ୍ ହେଇଗଲାଣି। ଏ 9ଟା ଟାଇମ୍ ବେଳକୁ ଫୁଲଟି ଧୀରେ ଧୀରେ ଝାଉଁଳି ପଡ଼େ। ଦେଖନ୍ତୁ ସାଙ୍ଗମାନେ, ଯାହା ଗାର୍ଡେନରେ ଏଇ ବ୍ରହ୍ମକମଳ ଫୁଲ ଗଛଟି ଥିବ ଆଉ କିବା ଏମିତି ଫୁଲ ଫୁଟିଥିବ, ସେଇ ସାଙ୍ଗ ବହୁତ ଭାଗ୍ୟବାନୀ ହେଇଥିବ। ଦେଖୁ ନଉଛନ୍ତି ସାଙ୍ଗମାନେ, ଖରା ଦିନେ, ବର୍ଷା ଦିନେ, ଶୀତ ଦିନେ ଏ ବ୍ରହ୍ମକମଳ ଫୁଲ ଗଛର କେୟାର ନେଲେ ସବୁଦିନେ ଫୁଲ ଫୁଟି ପାରିବ। ଦେଖୁଛନ୍ତି ସାଙ୍ଗମାନେ, ଏଇ ଫୁଲ ଗଛଟି ଆମ ଓଡ଼ିଶାରେ ବିଶେଷ କରି ନାହିଁ ସାଙ୍ଗମାନେ। ଏବେ ତ ଧୀରେ ଧୀରେ ଏଇ ଫୁଲ ଗଛଟି ଆମ ଓଡ଼ିଶାରେ ହେଲାଣି। ହେଲେ ଏଇ ଫୁଲ ଗଛଟି ଜାମ୍ମୁ କାଶ୍ମୀରରେ ହେଇଥାଏ। ବ୍ରହ୍ମାଙ୍କର ଲାଭିରୁ ଏ ଫୁଲ ଗଛଟି ଜାତ ହେଇଥାଏ। ଦେଖିନେଲେ ସାଙ୍ଗମାନେ, ଦେଖିନେବେ ଗାର୍ଡେନରେ ଯଦି ଏଇଭଳି ଭାବରେ ବ୍ରହ୍ମକମଳ ଫୁଲ ଗଛରେ ଫୁଲ ଫୁଟିଲା ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇଦେବେ କିମ୍ବା ସକାଳୁ ଟିକେ ସନ୍ଧ୍ୟା ଦେଇଦେବେ, ଏ ଫୁଲ ଗଛ ମରିବ ନାହିଁ କିମ୍ବା ଶୁଖିବ ନାହିଁ। ଇଏ ଦେବଅଂଶୀ ଗଛ। ଏ ଦେବଅଂଶୀ ଗଛକୁ ଆମେ ଯଦି ସକାଳେ ସନ୍ଧ୍ୟାରେ ଟିକେ ଧୂପ ଦେଇ ଗଛକୁ ଭଲ ଭାବରେ ଠିକ ନୀତି ନିୟମରେ ରଖିବା, ଆମର ସବୁଦିନେ ଏଇ ଫୁଲ ଗଛଟିରେ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ ଏଇ ଫୁଲ ଗଛଟିକୁ। ଇଏ ହେଉଛି ମୋର ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ, ଗୋଟିଏ କୁଣ୍ଡ ଦିହରେ ଲାଗିଛି। ମୁଁ ଆଜି ତାକୁ କେୟାର ନେଉଛି। କେମିତି ଭାବରେ କେୟାର ନେବି, କେମିତି ଭାବରେ ଖତ ସାର ବ୍ୟବହାର କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ରହ୍ମକମଳ ଫୁଲ ଗଛ ଯେଉଁ ସାଙ୍ଗର ତ ଥିବ, ସିଏ ବହୁତ ଭାଗ୍ୟବାନୀ ହେଇଥିବ। ଆଉ ଆପଣମାନଙ୍କର ଯଦି ଏମିତି ବ୍ରହ୍ମକମଳ ଫୁଲ ଗଛ ନାହିଁ, ନିହାତି ଭାବରେ ସାଙ୍ଗମାନେ ନର୍ସରୀରୁ ବୁଝିକରି ଆଣି ଆଉ ନିଜ ଗାର୍ଡେନରେ ଲଗାନ୍ତୁ ଆଉ ଏମିତି କୁଣ୍ଡ ଦିହରେ ବି ଲଗାନ୍ତୁ। ଦେଖନ୍ତୁ, ମୋର ଏଇ ଗଛରେ କେତେ ଘାସ, ଅନାବନା ଗଛ ଏମିତି ଉଠିଛି। ଏମିତି ଉଠିଥିଲେ ଗଛ ମୂଳରେ ଗଛ ସାଙ୍ଗମାନେ ବହୁତ ବି ଗଛରେ ଗ୍ରୋ ଦେଇଥାଏ କିମ୍ବା ଶକ୍ତି ଦେଇଥାଏ। କି କି ଗଛ ଉଠିଛି ଦେଖନ୍ତୁ ସାଙ୍ଗମାନେ। ଏଇ ଗଛଟି ଯଦି ଉଠିଥାଏ, ଏଇ ଦେଖନ୍ତୁ, ଇଏ ଗୋଟିଏ ଗଛ, ଇଏ କେମିତି ଡଙ୍କ ହେଇଛି। ସାଙ୍ଗମାନେ ତ ଜାଣିଥିବେ ନିହାତି ଏଇ ଗଛଟି ଗାର୍ଡେନରେ ଉଠିଥିବ। ଏଇ ଗଛଟି ଯଦି ବ୍ରହ୍ମକମଳ ଫୁଲ ଗଛ ମୂଳରେ ମାଡ଼ି ମାଡ଼ି ଗଛ ଚାରିପାଖ ଉଠିଲା ସାଙ୍ଗମାନେ, ବହୁତ ଭଲ। ହେଲେ ଛିଡ଼େଇବେ ନାହିଁ। ଏଇ ଗଛଟି ଗଛକୁ ଗ୍ରୋ କରିଥାଏ, ଗଛ ମୂଳକୁ ଥଣ୍ଡା ରଖିଥାଏ, ସୁସ୍ଥ ରଖିଥାଏ। ଏଇଭଳି ଗଛଟି ଦେଖିନେଲେ ସାଙ୍ଗମାନେ, ଏଇଭଳି ଗଛକୁ କେବେ ଛିଡ଼େଇବେ ନାହିଁ। ଅନାବନା ଗଛକୁ ଛିଡ଼େଇ ପକେଇବେ, ହେଲେ ଏଇ ଡଙ୍କ ଥିବା ଗଛକୁ ଜମା ଛିଡ଼େଇବେ ନାହିଁ। ୟାର ଚେର ବି ଅଧିକ ନଥାଏ, ଛୋଟ ଚେର ଥାଏ, ହେଲେ ଗଛ ମୂଳ ମାଟିକୁ ଇଏ ବହୁତ ସୁସ୍ଥ ଦେଇଥାଏ। ଦେଖିନେଲେ ସାଙ୍ଗମାନେ, ଦେଖନ୍ତୁ ବ୍ରହ୍ମକମଳ ଫୁଲ ଗଛରେ କେତେ ସୁନ୍ଦର ତା ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଯୋଉ ପତ୍ରଟି ଦେଖିନେଲେ, ବ୍ରହ୍ମକମଳର ପତ୍ର ଦେଖନ୍ତୁ କେମିତି ମୂଳରେ ଶୁଖିଛି ସାଙ୍ଗମାନେ। ମୂଳରେ ପତ୍ର, ଶୁଖା ପତ୍ରକୁ ବାଦ କରିବେ, ଗଛକୁ ଯତ୍ନ କରି ରଖିନେବେ। ଅନାବନା ଗଛକୁ ଉପାଡ଼ି ଫୋପାଡ଼ିବେ, ହେଲେ ଡଙ୍କ ଥିବା ଗଛ ଫୋପାଡ଼ିବେ ନାହିଁ।
ଦେଖିନେଲେ ସାଙ୍ଗମାନେ, ମୁଁ ଗଛର କେମିତି ଭାବରେ କେୟାର ନେଉଛି। ଏ ଗଛକୁ ଦେଖନ୍ତୁ, କେମିତି ମାନେ ଢଳି ଢଳି ପଡୁଥିଲା ଗଛକୁ ମୁଁ କେମିତି ଭାବରେ ବାନ୍ଧି କରି ଗଛଟିକୁ ରଖିଛି। ଦେଖନ୍ତୁ, ଗଛ ମୂଳରୁ କେତେ ସୁନ୍ଦର ଭାବରେ ଫୁଲ ଫୁଟି ଫୁଟି ଯାଇଛି। ଗଛ ଅଗରେ ବି ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଖରା ଦିନ ଅଛି, ଖରା ଦିନରେ ଏ ଫୁଲଟି ବି ଫୁଟି ପାରିବ। ହେଲେ ଆପଣମାନେ କିଛି ଯଦି ଲଗେଇଥିବେ ଗଛ, ନିହାତି କେୟାର ନିଅନ୍ତୁ। ସକାଳେ ସନ୍ଧ୍ୟାରେ ଟିକେ ଆମେ ଯଦି ସନ୍ଧ୍ୟା ଦେଇଦେବା ଗଛ ମୂଳରେ, ଗଛ ଆମର ବହୁତ ଶୁଭରେ ରହିପାରିବ। ଗଛଟିକୁ ନୀତି ନିୟମରେ ରଖିଲେ ଗଛ କିଛି ଖରାପ ହେବ ନାହିଁ ସାଙ୍ଗମାନେ। ଯୋଉ ପତ୍ରଟି ଦେଖିନେଲେ ଶୁଖିଲା, ତାକୁ ମୂଳରୁ ଏମିତି ଭାବରେ ଛିଡ଼େଇ କରି ପକେଇଦେବେ। ଦେଖନ୍ତୁ, ମୁଁ ଏବେ ଗଛର ଯତ୍ନ ନେଲି, କେତେ ସୁନ୍ଦର ଭାବରେ ପତ୍ର ଦେଖୁଛନ୍ତି ସାଙ୍ଗମାନେ। ଏଇ ପତ୍ର ଦିହରୁ କଢ଼ ବାହାରିବ। ଏଇ ଯୋଉ ଆମର ପତ୍ର ଘାଇ ଘାଇ ହେଇଛି କିମ୍ବା ଭାଗ ଭାଗ ହେଇଛି ଏଇ ବ୍ରହ୍ମକମଳର ପତ୍ରଟି, ଏଇ ପତ୍ର ଏଇ ଭାଗରୁ ଠିକ କଢ଼ ବାହାରିବ। ଦେଖନ୍ତୁ, ଏଇ ବ୍ରହ୍ମକମଳ ଫୁଲ ଗଛଟି ସାଙ୍ଗମାନେ, ଆମେ ଜାଣିଥାନ୍ତି ଜାମ୍ମୁ କାଶ୍ମୀରରେ ଏ ଫୁଲ ଗଛଟି ହେଇଥାଏ। ଏବେ ତ ଦେଖିନେଲେ ସାଙ୍ଗମାନେ, ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନାହିଁ। ହେଲେ ଦେଖିନେଲେ ସାଙ୍ଗମାନେ, ଆମେ ଖତଟିକୁ ପ୍ରସ୍ତୁତ କରିନେବା। ଏଇ ବ୍ରହ୍ମକମଳ ଫୁଲ ଗଛ ପାଇଁ କେମିତି ଖତଟି ପ୍ରସ୍ତୁତ ହବ, ଆପଣମାନଙ୍କୁ ଦେଖେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କ'ଣ କ'ଣ ରଖିଛି। କିଛି କଦଳୀ ଚୋପା, ଗୋଟିଏ କମଳା ଚୋପା, ଆଉ କିଛି ମେଥି, ଆଉ କିଛି ଚାପତି। କେତେ ପ୍ରକାର ହେଲା ସାଙ୍ଗମାନେ? ଇଏ ହେଲା 4 ପ୍ରକାର। ଆମେ ଗୋଟିଏ ବ୍ରହ୍ମକମଳ କୁଣ୍ଡ ଦିହର ଗଛକୁ ମୁଁ 4 ପ୍ରକାରର ଜିନିଷ ଏକାଠି କରିଛି। ଦେଖି ନିଅନ୍ତୁ, ଆମେ ଏ ଖତଟିକୁ କେମିତି ଭାବରେ ବ୍ୟବହାର କରିନେବା। ଦେଖନ୍ତୁ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ଦେଖନ୍ତୁ ସାଙ୍ଗମାନେ, 1 ଲିଟର ପାଣି ଦେଲି ଗୋଟିଏ ଗାଙ୍ଗଲା ଦିହରେ। ଏଇ ଖତଟିକୁ ମୁଁ ଏଇ ପାଣି ଦିହରେ ବ୍ୟବହାର କରିନେବି। ଦେଖନ୍ତୁ, ଆମେ କ'ଣ କରିବା ଏବେ? ଆମେ ଏଇ କଦଳୀ ଚୋପାଟିକୁ ଆମେ ପିସ୍ ପିସ୍ କରି କଟିଂ କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଖରା ଦିନେ ଆମେ କଦଳୀ ଚୋପାର ପାଣି ବିଶେଷ କରି ଅଧିକରୁ ଅଧିକ ବ୍ୟବହାର କରିଥାନ୍ତି କଦଳୀ ଚୋପାଟିକୁ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି କଦଳୀ ଚୋପା ଏଇଠି ଏଇ ପାଣି ଦିହରେ କଟିଂ କରି ବ୍ୟବହାର କରୁଛି। ଆଉ କମଳା ଚୋପାକୁ ବି ପିସ୍ ପିସ୍ କରି କଟିଂ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଗଛ ମୂଳରେ କିଛି ପନିପରିବାର ପଚା ଚୋପାକୁ ପକେଇବା ନାହିଁ ସାଙ୍ଗମାନେ। ଏ ବ୍ରହ୍ମକମଳ ଫୁଲ ଗଛ ମୂଳରେ ପନିପରିବାର ଚୋପାକୁ କେବେ ପକେଇବେ ନାହିଁ। ଯଦି ବା ଚୋପାର ପାଣି ପକେଇବେ, ଏମିତି ଫଳ ଚୋପା ପକେଇବେ। କମଳା ଚୋପା କିମ୍ବା କଦଳୀ ଚୋପା କିମ୍ବା ସେଉ ଚୋପା, ଏଇ ଚୋପା ଗୁଡ଼ିକକୁ ବ୍ୟବହାର କରିବେ। ହେଲେ ଘରର ବାଇଗଣ ଚୋପା, ଆଳୁ ଚୋପା ବ୍ୟବହାର କରିପାରିବେ ସାଙ୍ଗମାନେ। ପନିପରିବାର ଚୋପା ବିଶେଷ କରି ଗଛ ମୂଳରେ ପକେଇବେ ନାହିଁ। ଏମିତି ଫଳର ଚୋପାଟି ଯଦି ପକେଇବେ, ଆହୁରି ଭଲ ହବ। ଦେଖିନେଲେ ସାଙ୍ଗମାନେ, ମୁଁ ଏଠି କିଛି କଦଳୀ ଚୋପା ଆଉ କିଛି କମଳା ଚୋପା, ଗୋଟେ କମଳା ଚୋପା ବ୍ୟବହାର କଲି। ଆଉ ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋର କଞ୍ଚା ଚା ପତି। ଆପଣମାନେ ନିହାତି କଞ୍ଚା ଚା ପତି ଜାଣିଥିବେ। ଆମେ ଖାଇବାର ଚା ପତି ବ୍ୟବହାର ନ କରି ଆମେ ଗୋଟିଏ ପ୍ୟାକେଟ କିଣି ଆଣିବା କଞ୍ଚା ଚା ପତି। ଦେଖି ନିଅନ୍ତୁ, ଏ କଞ୍ଚା ଚା ପତିକୁ ଆମେ 2ରୁ 3 ଚାମଚ ବି ବ୍ୟବହାର କରିପାରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ 2ରୁ 3 ଚାମଚ ଏଇ ପାଣି ଦିହରେ କଞ୍ଚା ଚା ପତି ବ୍ୟବହାର କଲି। ଆଉ ଗୋଟିଏ ଆପଣମାନଙ୍କୁ ବି ଦେଖେଇବି। ଇଏ ଗୋଟିଏ ଚାମଚ ମେଥି, ଦେଖି ନିଅନ୍ତୁ, ଗୋଟିଏ ଚାମଚ ମେଥି ବାସ୍। ଏବେ ଦେଖିନେଲେ ସାଙ୍ଗମାନେ, ମୋର ବ୍ରହ୍ମକମଳ ଫୁଲ ଗଛ ପାଇଁ କେମିତି ଖତଟି ପ୍ରସ୍ତୁତ ହେଉଛି। ଦେଖନ୍ତୁ, କିଛି କଦଳୀ ଚୋପା, କିଛି କମଳା ଚୋପା ଆଉ କିଛି ଚା ପତି। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, କେମିତି ଭାବରେ ମୋର ଖତଟି ପ୍ରସ୍ତୁତ ହେଲା। କିଛି କଦଳୀ ଚୋପା, କିଛି କମଳା ଚୋପା, କିଛି ଚା ପତି, କିଛି ମେଥି, 4 ପ୍ରକାରର ମୁଁ ଏଇ ପାଣି ଦେହରେ ପ୍ରସ୍ତୁତ କଲି। ଦେଖିନେଲେ ସାଙ୍ଗମାନେ, ଏଇ 4 ପ୍ରକାରକୁ ଆମେ ଏମିତି ଭିଜେଇବା। ଦେଖନ୍ତୁ, ପାଣିଟିକୁ ଭଲ ଭାବରେ ଫେଣ୍ଟିବା, 10ରୁ 15 ମିନିଟ୍ ରଖିବା। 10ରୁ 15 ମିନିଟ୍ ରଖି ଗଛରେ ଆମେ ବ୍ୟବହାର କରିବା। ଏବେ ଆପଣମାନେ ଦେଖିନିଅନ୍ତୁ, ମୁଁ ଏ ପାଣିଟିକୁ 10ରୁ 15 ମିନିଟ୍ ବତୁରେଇ ରଖିନେଲି। ତାପରେ ମୁଁ କେମିତି ଭାବରେ ବ୍ୟବହାର କରିବି ଆପଣମାନଙ୍କୁ ଦେଖେଇବି। ତାପରେ ଦେଖିନିଅନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛଟିରେ ଫୁଲ ଯଦି ଫୁଟିଥାଏ, ଆପଣ ବହୁତ ଭାଗ୍ୟବାନୀ ହେଇଥାନ୍ତି। ଏଇ ଫୁଲଟିକୁ ପ୍ରଭୁ ନାରାୟଣଙ୍କ ପାଖରେ ବ୍ୟବହାର କଲେ କିମ୍ବା ନାରାୟଣଙ୍କ ପାଖରେ ବି ଏଇ ଫୁଲଟି ପୂଜା ହେଇଥାଏ। ଦେଖି ନିଅନ୍ତୁ, ଏଇ ଫୁଲଟିକୁ ଦେଖିକରି ଯୁଆଡ଼େ ଗଲେ ସାଙ୍ଗମାନେ ବହୁତ ଶୁଭ ହେଇଥାଏ। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମକମଳ ଫୁଲ ଗଛ। ଆଉ କିଛି ଫୁଲ ଦେଖିନେବା ସାଙ୍ଗମାନେ। ଦେଖନ୍ତୁ, ତା ସାଇଡ୍ କଡ଼ରେ ମୋର କିଛି ନାଗଚମ୍ପା ଫୁଲ ଗଛ ଅଛି। ଦେଖନ୍ତୁ, ଇଏ ହେଉଛି ନାଗଚମ୍ପା ଫୁଲ ଗଛ। ଇଏ ହେଉଛି କିଛି ଲାଲ କଲରର ମନ୍ଦାର ଫୁଲ ଗଛ। ଇଏ ହେଉଛି ଲାଲ କଲରର ପୁରା ମନ୍ଦାର ଫୁଲ ଗଛ। ଆଉ ଇଏ କିଛି ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ, ଏବେ ତ ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିନେଲେ ସାଙ୍ଗମାନେ। ମୁଁ ତ ପ୍ରତି ଭିଡ଼ିଓରେ ସାଙ୍ଗମାନଙ୍କୁ ସବୁ ଫୁଲ ଗଛ ବାବଦରେ ମୁଁ ଭିଡ଼ିଓଟି ସେୟାର କରୁଛି। ଏବେ ଦେଖନ୍ତୁ, ଏବେ ବ୍ରହ୍ମକମଳ ଫୁଲ ଗଛରେ ଆମେ ଖତଟିକୁ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଖତଟି ମୋର ପ୍ରସ୍ତୁତ ହେଇଗଲା। ଏଇ ଖତଟିକୁ ଆମେ ବ୍ରହ୍ମକମଳ ଫୁଲ ଗଛରେ ବ୍ୟବହାର କରିବା। ଦେଖନ୍ତୁ, ବାସ୍, କେତେ ସୁନ୍ଦର। ଦେଖନ୍ତୁ, ଏଇ ସୁନ୍ଦର ଖତଟି ପ୍ରସ୍ତୁତ ମୁଁ କରିନେଲି। ଏବେ ଗଛରେ ବ୍ୟବହାର କରିବି। ଦେଖନ୍ତୁ, ଏମିତି ଖତ ବ୍ୟବହାର କଲେ ସାଙ୍ଗମାନେ ଫୁଲ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ। ଫୁଲ ଯେତେବେଳେ ଦେଖୁଛନ୍ତି ସାଙ୍ଗମାନେ, କୁହନ୍ତି ବ୍ରହ୍ମକମଳ ଫୁଲରେ ଫୁଲଟି ବର୍ଷା ଦିନରେ ହେଇଥାଏ। ହେଲେ ଦେଖନ୍ତୁ, ଏ ଫୁଲଟି ମୋର ଖରା ଦିନେ ବି ଫୁଲ ଫୁଟି ପାରୁଛି। ଦେଖିନେଲେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖତଟି ବ୍ୟବହାର କରି ନେଇଗଲି ମୋର ବ୍ରହ୍ମକମଳ ଫୁଲ ଗଛ ମୂଳରେ। ଦେଖନ୍ତୁ, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛକୁ ମୁଁ କେମିତି ପ୍ରକାରର ଖତଟି ବ୍ୟବହାର କଲି। ଆପଣମାନଙ୍କର ଯଦି ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଏଇ ଭାବରେ ଖତଟି ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଫୁଲ ଗଛରେ 12 ମାସ ଫୁଲ ଫୁଟି ପାରିବ, ଖରା ଦିନେ, ବର୍ଷା ଦିନେ, ଶୀତ ଦିନେ। ଦେଖନ୍ତୁ ସାଙ୍ଗମାନେ, କିଛି ସାଙ୍ଗ କୁହନ୍ତି ବର୍ଷା ଦିନେ ବ୍ରହ୍ମକମଳ ଫୁଲ ଫୁଟିଥାଏ। ହେଲେ ଆମେ ଯଦି ସଠିକ୍ ଟାଇମରେ ଖତ କିମ୍ବା ଠିକ୍ ଖତଟି ବ୍ୟବହାର କରୁଥିବା, 12 ମାସ ଫୁଲ ଫୁଟି ପାରୁଥିବ କିମ୍ବା ଫୁଲ ପାଇପାରୁଥିବା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।